ବାଲିଚନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ଏକ ସ୍ୱଚ୍ଛ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକ ସୁକାନ୍ତ ପାତ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରାଯାଇ ବାଲିଚନ୍ଦ୍ରପୁର ବଜାର ଓ ତାରିଣୀ ମନ୍ଦିର ପରିସର ନିକଟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଜାର ରାସ୍ତାଘାଟ ସଫେଇ କରାଯିବା ସହ ବ୍ୟବସାୟୀ ଓ ସାଧାରଣ ଜନତାଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଯାଇଥିଲା। ଏତଦ୍ବ୍ୟତୀତ ବଜାରର କେତେକ ସ୍ଥାନରେ ଆବର୍ଜନା ପକାଇବା ପାଇଁ କୁଣ୍ଡ ସ୍ଥାପନ କରାଯାଇ ଏହାର ଉପାଦେୟତା ବିଷୟରେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଅମିୟ ବିଶ୍ୱାଳ, ଶାରଦା ପ୍ରସନ୍ନ ମହାନ୍ତି, କିରଣ ଶତପଥୀ, ତପନ କୁମାର ରାଉତରାୟ, ମନୋଜ କୁମାର ପାଢ଼ୀ, ପ୍ରଦୀପ୍ତ ପୃଷ୍ଟି, ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଏହାକୁ ସରସ ସୁନ୍ଦର କରିବାରେ ସହାୟତା ପ୍ରଦାନ କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂହଙ୍କ ରିପୋର୍ଟ, ଓଏନ୍ଏ।